ପୁରୁଷମାନେ ରୁହନ୍ତୁ ସାବଧାନ, ଟିକିଏ ଦେହ ସୁଖ ପାଇଁ ହଇରାଣ ହୋଇପାରନ୍ତି ସବୁଦିନ ପାଇଁ। ତେବେ ସମଲିଙ୍ଗୀ ସମ୍ପର୍କ ରଖି ଯେଉଁମାନେ ରହୁଛନ୍ତି, ସେମାନେ ନିଜକୁ ସାବଧାନ ରଖନ୍ତୁ, ନହେଲେ ଆପଣଙ୍କର ଅବସ୍ଥା ବି ଭାଗବତ ଭଳି ହେବ, ଯେଉଁ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ କୁହାଯାଉଛି, ସମଲିଙ୍ଗୀ ସମ୍ପର୍କ ରଖିବା ଯେତିକି ଭଲ ସେତିକି ଖରାପ। କାରଣ ଯଦି ସମ୍ପର୍କ ଠିକରେ ଚାଲିଲା ତାହେଲେ ଠିକ, ନହେଲେ ସବୁକିଛି ବିଗିଡ଼ିବାରେ କିଛି ବି ସମୟ ଲାଗିବନି। ତେବେ ଏହି ସମ୍ପର୍କରେ ଜୀବନ ନେବାକୁ ବି ପଛାଉନାହାନ୍ତି ପୁଅରୁ ଝିଅ ସାଜିଥିବା ପୁରୁଷମାନେ। ଦିନରେ ପୁଅ ହୋଇ ବୁଲୁଛନ୍ତି, ରାତିରେ ଝିଅର ରୂପ ଧାରଣ କରୁଛନ୍ତି ଆଉ ଫସାଉଛନ୍ତି ଗୋଟେ ପରେ ଗୋଟେ ପୁରୁଷମାନଙ୍କୁ। ଅପରାଧ ବି କରିବେ ଆଉ ନିଜକୁ ଘଣ୍ଟ ଘୋଡ଼ାଇବା ପାଇଁ କ୍ଷତ ପହଞ୍ଚାଇ ଭଲରେ ଅଭିନୟ ବି କରିପାରୁଛନ୍ତି। ତେବେ ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିଲା ଏଭଳି ଘଟଣା, ଯେଉଁଠି ଅକ୍ଷୟ ଓ ଭାଗବତ ଏକାଠି ରହିଥିଲେ ସମ୍ପର୍କରେ। ତେବେ ଅକ୍ଷୟ ଭାଗବତଙ୍କ ସହିତ ଯାହା ବି କରିଲା, ତାପରେ ନିଜକୁ କ୍ଷତି ପହଞ୍ଚାଇ ମେଡିକାଲ ପହଞ୍ଚିଲା ଆଉ ସବୁ ଦୋଷ ଭାଗବତ ଉପରେ ଛାଡ଼ିଲା। କିନ୍ତୁ ଦିନକୁ ଦିନ ଅକ୍ଷୟର ରହସ୍ୟ ଖୋଲିବାରେ ଲାଗିଲା। ସେ କେବଳ ଭାଗବତ ନୁହେଁ, ଅନେକ ପୁରୁଷଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ସାମ୍ନାକୁ ଆସିଲା। କିନ୍ତୁ ନିଜକୁ ପୋଲିସ ଠାରୁ ବଞ୍ଚାଇବାକୁ ଯାଇ ବିଷ ପିଇ ଜୀବନ ହାରିବା ପାଇଁ ଉଦ୍ୟମ କରୁଥିବା ଅକ୍ଷୟ କହୁଥିଲା। ତେବେ ଅକ୍ଷୟଙ୍କର ଏଭଳି ଅବତାର ଯିଏ ବି ଦେଖୁଛି, ସିଏ ଚକିତ ହେଇଯାଉଛି। ସକାଳେ ପୁରୁଷ ବେଶରେ ରହୁଛନ୍ତି ଆଉ ରାତି ହେଲେ ମୁଣ୍ଡରେ ଓଢ଼ଣା ଦେଇ ନାରୀ ହୋଇ ଫସାଉଛନ୍ତି ଗୋଟେ ପରେ ଗୋଟେ ପୁରୁଷଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।